ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୌସୁମୀ, ମୋ YouTube channel real life cover ମୌସୁମୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମଦରଙ୍ଗା ଶାଗ ଆଳୁ କୁନ୍ଦୁରି ପକେଇକି ଗୋଟେ ତରକାରୀ ବନେଇବି। ସେଇଟା ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆସନ୍ତୁ, ଆପଣମାନେ ଦେଖିବେ। ମୁଁ ଏବେ ଗ୍ୟାସ୍ ଅନ୍ କରିକି କରେଇ ବସେଇଛି। କରେଇରେ ତେଲ ନେଇଛି। ଆଉ ତେଲ ମୁଁ ସେମିତି ନେଇଛି, କିଛି ମାପ କରିନାହିଁ। 2ରୁ 3 ଚାମଚ ତେଲ ନେଇଛି। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏବେ ଜିରା ପକେଇଲି। ଗୋଟା ଜିରା ପକେଇକି ତାକୁ ଫୁଟିବା ପାଇଁ ଛାଡ଼ିଲି। ଆଉ ସେଥିରେ ଗୋଟିଏ ଲଙ୍କାକୁ ଦୁଇ ଖଣ୍ଡ କରିକି ପକେଇଛି, ଶୁଖିଲା ଲଙ୍କା। ସେଇଟା ଟିକିଏ ଭାଜିଗଲା ପରେ, ଲଙ୍କା ଆଉ ଜିରା ଭାଜିଗଲା ପରେ ମୁଁ ଦେଖନ୍ତୁ, ଯେଉଁ ପରିବା କାଟିକି ରଖିଥିଲି, କିନ୍ତୁ କଟା ପିଆଜ ମୁଁ ସେଥିରେ ଏବେ ପକେଇଲି। ଦେଖନ୍ତୁ, ଛୋଟ ଛୋଟ କଟା ପିଆଜକୁ ପକେଇକି ଏମିତି ମୁଁ ତାକୁ ଟିକେ ଭାଜୁଛି। ଏଇଟା ଅଳ୍ପ ଟିକେ ପିଆଜ ଭାଜିଗଲା ପରେ ମୁଁ ଏ ଯେଉଁ କଟା ପରିବା ରଖିଥିଲି, ସେଗୁଡ଼ା ସେଥିରେ କରେଇରେ ପକେଇଲି। ତାକୁ ପକେଇଲା ପରେ ଏମିତି ଏକଡ଼ ସେକଡ଼ ଟିକେ ଚଲେଇଲି। ଦେଖନ୍ତୁ, ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଯେତିକି ଲୁଣ ଲାଗିବା କଥା ସେ ଅନୁସାରେ ପକେଇଲି। ଆଉ ତାପରେ ହଳଦୀ ଗୁଣ୍ଡ ମଧ୍ୟ ପକେଇବି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ମୁଁ ପକେଇଲି ହାଫ୍ ଚାମଚ। ଯେହେତୁ ମୋ ଛୋଟ ଚାମଚ ଏଇଟା, କିନ୍ତୁ ଆପଣ ଟି ସ୍ପୁନରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇପାରିବେ। ସେଠି ପକେଇକି ଚଲେଇଲି। ତାକୁ ଚଲେଇକି ମୁଁ ଅଳ୍ପ ସମୟ ପାଇଁ ତାକୁ ଢାଙ୍କିଦେବି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିବି। 5ରୁ 7 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକିନା ଦେଖୁଛି। ଏବେ ଦେଖନ୍ତୁ, ପରିବା ହାଫ୍ ବଏଲ୍ ହେଇଯାଇଛି, ମାନେ ଅଧା ସିଝି ଯାଇଛି। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ, ତାକୁ ଏମିତି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଚଲେଇବା। ନହେଲେ ହାଇ ଫ୍ଲେମ୍ ରଖିଲେ ସେଇଟା ହେଉଛି ଲାଗିଯିବ ତଳେ। ଏବେ ଦେଖନ୍ତୁ, ସୋରିଷ ଆଉ ଯେଉଁ ମୁଁ ରସୁଣ ବାଟିକିନା ରଖିଥିଲି, ତାର ପେଷ୍ଟ, ସେଇଟା ମୁଁ ଏଇ ପରିବାରେ ପକେଇଲି। ଏମିତି ପକେଇକି ଏମିତି ଗୋଳେଇବି। ଦେଖନ୍ତୁ, ଏମିତି ଗୋଳଉଛି। ଏମିତି ଭଲ ଭାବରେ ଯେମିତି ଗୋଳିଯିବ, ସେଇଭଳିଆ ଏମିତି ଗୋଳେଇବି ମୁଁ। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳିଗଲା। ଏବେ ଦେଖନ୍ତୁ, ଶାଗ ଯେଉଁ ମୁଁ ଧୋଇକିନା କାଟିକି ରଖିଥିଲି ମଦରଙ୍ଗା ଶାଗ, ସେଇଟା ମୁଁ ସେ ପରିବା ଗୁଡ଼ାରେ ଏମିତି ପକେଇଲି। ଦେଖନ୍ତୁ, ଦେଖନ୍ତୁ, ତାପରେ ମୁଁ ଏମିତି ଟିକେ ଏମିତି ରଖିବି। ତାପରେ ଦେଖନ୍ତୁ, ମୁଁ ଆକୁ ପୁଣି 5ରୁ 7 ମିନିଟ୍ ପାଇଁ ଢାଙ୍କୁଣୀରେ ଢାଙ୍କିଦେବି। ଟିକେ ଅଳ୍ପ ପାଣି ଦେଇଛି, କାହିଁକିନା ତଳେ ପୁଣି ଲାଗିଯିବ ନା। ତେଣୁ ଦେଖନ୍ତୁ, ଏଇ ଢାଙ୍କିଦେଲି। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକିନା ଦେଖୁଛି। ଦେଖନ୍ତୁ, ଏମିତି ପରିବା ଏମିତି ଦେଖନ୍ତୁ ହେଇଯାଇଛି ବହୁତ ଭଲ ଭାବରେ। ତାକୁ ଏମିତି ଆଉ ଥରେ ଗୋଳେଇ ଦେଉଛି, ଯେମିତି ମସଲା ଶାଗ ଦେହରେ ବି ଲାଗିଯିବ। ଦେଖନ୍ତୁ, ଏମିତି ତାକୁ ଟିକେ ଏମିତି ଚାରି କଡ଼ରେ ଏମିତି ଏମିତି ଇଏ କରିକି ରଖିଲି, ଚାରିପଟେ ମେଲିଦେଲି ଏମିତି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି, କୁନ୍ଦୁରି ବି ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଭାତ ସାଙ୍ଗରେ ଭାତ ମୁଁ ନେଇଛି, ଡାଲି ନେଇଛି ଆଉ ମଦରଙ୍ଗା ଶାଗ ତରକାରୀ ନେଉଛି। ଏବେ ଦେଖନ୍ତୁ, ଆମେ ଖାଇବା। ଦେଖନ୍ତୁ, ମୁଁ ଡାଲି ନେଇଛି ଏଠି। ଦେଖନ୍ତୁ, ଶାଗ ତରକାରୀ ଦେଖନ୍ତୁ ନେଇଛି, ମଦରଙ୍ଗା ଶାଗ କୁନ୍ଦୁରି ଆଳୁର ତରକାରୀ।
ଦେଖନ୍ତୁ, ଏଇଟା ଭାତ ସାଙ୍ଗରେ ଭାରି ବଢ଼ିଆ ଲାଗିବ। ଆପଣମାନେ ବି ଘରେ ତିଆରି କରିକି ଖାଆନ୍ତୁ। ଆଉ କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ କ୍ଷମା କରିଦେବେ। ଆଉ ରହିଲି, ଧନ୍ୟବାଦ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ଦୟାରୁ ଛାଡ଼ି।